ରାଜ୍ୟ ସରକାରଙ୍କୁ ପ୍ରଥମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ସଂସ୍କାର କମିଶନ। ଗତକାଲି ଆଇନ ମନ୍ତ୍ରୀଙ୍କୁ ଏହି ରିପୋର୍ଟ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ସୂଚନା ଅନୁସାରେ ରଥଯାତ୍ରା ବେଳେ ବିଶୃଙ୍ଖଳା ସୃଷ୍ଟି କଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ତା ସହ ପର୍ବପର୍ବାଣୀରେ ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମହିଳାଙ୍କୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହାଛଡ଼ା ମନ୍ଦିରରେ ଭୋଗର ମାନ ଯାଞ୍ଚ କରିବା ଲାଗି ଜଣେ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିଯୁକ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ରାସ୍ତା ଚଉଡ଼ା କରାଯିବା ସହ ପୁରୀ ସହରରେ ଯଥେଷ୍ଟ ପରିମାଣର ସିସିଟିଭି ଲଗାଇବାକୁ ସୁପାରିଶ କରିଛନ୍ତି କମିଶନ।
ଅନ୍ତରୀଣ ରିପୋର୍ଟଟି ହେଇଛି, ଆମର ଯେଉଁ ଅଧିସୂଚନା ହେଇଥିଲା ଆମର କମିଶନ ଆପଏଣ୍ଟମେଣ୍ଟ ନେଇକି, ତାର ଯେଉଁ 1 ନମ୍ବର ରେଫରେନ୍ସ ଯାହା ହେଉଛି ଜଗନ୍ନାଥ ମନ୍ଦିର ନିରାପତ୍ତା ସୁରକ୍ଷା ବ୍ୟବସ୍ଥା ଆଉ ସାମ୍ପ୍ରତିକ ଉଗ୍ରବାଦ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ଜଗନ୍ନାଥ ମନ୍ଦିର ନିରାପତ୍ତା ସୁରକ୍ଷା ଏବଂ ମନ୍ଦିର ଭିତରେ ଓ ଚତୁଃପାର୍ଶ୍ୱରେ ଆଇନ ଶୃଙ୍ଖଳା ରକ୍ଷାକୁ ନିଆଯିବାର ପଦକ୍ଷେପ। କୌଣସି ଟେରରିଷ୍ଟ ଆଟାକକୁ ଆମେ ପ୍ରତିହିତ କରିପାରିବୁ, ସେଥିପାଇଁ ଆମେ କହିଛୁ ତା ଭିତରେ କେମିତି କ୍ୱିକ୍ ଆକ୍ସନ୍ ଫୋର୍ସ ରହିବେ, rapid action force, bomb disposal squad, ତା ଛଡ଼ା ଆମର ଯେପରି ଫାୟାର ବ୍ରିଗେଡ଼ ରହିବେ, ଚାରିକଡ଼ ଯାକ ରାସ୍ତା ଚଉଡ଼ା ହେବ, ଯେଉଁଥିରେ କି ପ୍ରାୟ 5ଟି ଆମ୍ବୁଲାନ୍ସ, 4ଟି ଖଣ୍ଡେ ଫାୟାର ବ୍ରିଗେଡ଼, ଫାୟାର ଟେଣ୍ଡର ଚାରିକଡ଼ ଯାକ ବୁଲିପାରିବ। ଦେଖନ୍ତୁ, ଶୃଙ୍ଖଳା ହେଉଛି ନିୟମ, ବିଶୃଙ୍ଖଳା ଗୋଟେ ବ୍ୟତିକ୍ରମ। ସେ ବ୍ୟତିକ୍ରମଟାକୁ କେମିତି ରୋକାଯାଇପାରିବ ଆମେ ସେଥିପାଇଁ ସୁପାରିଶ ଦେଇଛୁ। ଆମର କହିବା କଥା ହେଲା, ଏ ସୁପାରିଶରେ ଆମେ ଯାହା ଦେଇଛୁ ତାକୁ ସରକାର ଗ୍ରହଣ କରିବେ ନ କରିବେ ସେଇଟା ଅଲଗା କଥା। କିନ୍ତୁ ଆମେ କହିବା କଥା ହେଲା, ଯଦି କୌଣସି ସେବକ ହେଉ କି ଆଡ଼ମିନିଷ୍ଟ୍ରେସନ୍ ହେଉ, ଯାହାର ହଉ, ଯାହାର ଯଦି କିଛି ଗ୍ରିଭାନ୍ସ ରହିଲା, ଆପତ୍ତି ରହିଲା, ତାହା ଯେକୌଣସି ପର୍ବପର୍ବାଣି ପାର୍ବଣ ଉତ୍ସବର ପୂର୍ବରୁ ତାର ସମାଧାନ ହେଇଯାଉ କିମ୍ବା ତା ପରେ ହେଉ, ପାର୍ବଣ ସମୟରେ କୌଣସି ପ୍ରକାର ଯଦି ଗଣ୍ଡଗୋଳ କରାଯାଏ ତାହେଲେ ଆମେ ଗୋଟେ ସୁପାରିଶ ଦେଇଛୁ। ତାହା ଆପଣଙ୍କୁ ମୁଁ ଡିଟେଲ୍ କହିପାରିବିନି, ସେ ଆପଣଙ୍କୁ ସରକାର ଯେତେବେଳେ ତାକୁ ରିପୋର୍ଟ ପବ୍ଲିଶ କରିବେ ଆପଣ ଜାଣିବେ। ତା ଦେହରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କହିଛୁ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ନାରୀର ସୁରକ୍ଷା ବର୍ତ୍ତମାନ ସାରା ଦେଶରେ ପ୍ରାଧାନ୍ୟ ଦିଆଯାଉଛି। ତେଣୁ କୌଣସି ଯଦି ଗୋଟେ ସ୍ତ୍ରୀ ଲୋକ ମନ୍ଦିର ଭିତରକୁ ଗଲା, ତାହେଲେ ତାର ଗୋଟେ ଟ୍ରଷ୍ଟ ରହିଲା ମନ୍ଦିରର ଯେଉଁ କର୍ମଚାରୀ ଅଛନ୍ତି, ମନ୍ଦିରରେ ଯେଉଁମାନେ ଆଟାଚ୍ ଅଛନ୍ତି କିମ୍ବା ସେବାୟତ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ରହିଲା, ଗଭୀର ବିଶ୍ୱାସ ଯେ ସେମାନଙ୍କଠୁ ସେମାନେ ଭଲ ବ୍ୟବହାର ପାଇବେ, ଭଲରେ ଫେରିଆସିବେ। ମହାପ୍ରସାଦ ଉପରେ ତ ଆମେ କିଛି କହିନୁ, କାହିଁକିନା ସେ ତ ଠାକୁରଙ୍କ ପାଖରେ ଭୋଗ ହେଉଛି। ଆମେ କହିଛୁ ଯେ ଯେଉଁ ଭୋଗଟି ବିକ୍ରି ପାଇଁ ଆସୁଛି ଆଉ ଯେଉଁ ସାମଗ୍ରୀ ଯାଉଛି ବିକ୍ରି ପାଇଁ, ଭୋଗ ହେବା ପାଇଁ, ସେ ସାମଗ୍ରୀ ଗୁଡ଼ିକ ଗୋଟିଏ ହେଲ୍ଥ ଅଫିସର ଚେକ୍ କରନ୍ତୁ, ଭଲ ସାମଗ୍ରୀ ଯାଉଛି, ଆଉ ଭୋଗଟି ଯେତେବେଳେ ବାହାରକୁ ଆସୁଛି ଭଲ ଭୋଗଟି ଯେମିତି ଠିକ୍ ଭୋଗଟି ପାଉଛନ୍ତି ଲୋକ। ତୃତୀୟ ହେଲା ସାନିଟେସନ୍ ଆଉ ଭିତରର ପରିଷ୍କାର ପରିଚ୍ଛନ୍ନତା ପାଇଁ ଆମେ କହିଛୁ ଯେ ସାନିଟାରୀର କୌଣସି ଗୋଟେ ଅଫିସର ରୁହନ୍ତୁ।